ବିନା ଖରାରେ ଆଜି ଚାଲନ୍ତୁ ଶିଖିବା ଆମ୍ବ ଖଟା। ଏଇଟା ପୁରା ମାସ ମାସ ଷ୍ଟୋର୍ କରିକି ରଖିପାରିବେ। ସେଥିପାଇଁ ଆମ୍ବକୁ ଭଲ ଭାବରେ ଧୋଇ ନେବେ, ତାପରେ ତାକୁ ଗୋଟେ କଟନ୍ କପଡ଼ାରେ ଭଲ ଭାବରେ ପୋଛି ନେବେ। ଏବେ ଆମେ ଆମ୍ବକୁ କାଟି ନେବା। ଚୋପା ଥାଇକି କାଟିବେ, ବେଶୀ ବଡ଼ ସାଇଜ୍ କି ବେଶୀ ଛୋଟ ସାଇଜ୍ କରିବା ଦରକାର ନାହିଁ। ଆମ୍ବର ଟାକୁଆ କାଢ଼ି ନେବେ, ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବେ। 2 ଚାମଚ ଏଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବେ। ତାକୁ ଗୋଟେ ଦିନ ପୁରା ରେଷ୍ଟ ହେବାକୁ ଛାଡ଼ିଦେବେ। ଗୋଟେ ଦିନ ପରେ ଦେଖିବେ ଆମ୍ବରୁ କେତେ ସାରା ପାଣି ବାହାରିଛି। ଯେଉଁ ଲୁଣ ପଡ଼ିଥିଲା ତା ଦ୍ୱାରା ଦେଖନ୍ତୁ ପାଣି ବାହାରି ନେଇଛି। ଏବେ ଗୋଟେ କଟନ୍ କପଡ଼ାକୁ ଫ୍ୟାନ୍ ଆଗରେ ରଖିଦେବେ, ମାନେ ଫ୍ୟାନ୍ ତଳେ ଶୁଖେଇବେ ଗୋଟେ ଦିନ ପୁରା। ଶୁଖିଗଲା ପରେ ଦେଖନ୍ତୁ ଆମ୍ବ ଟିକେ ଶୁଖିଲା ହେଇଯାଇଛି। ଏବେ ଜିରା, ମେଥି, ପାନମଧୁରୀ, ଧଳା ସୋରିଷ, କଳା ସୋରିଷ, ଆମର ତେଜପତ୍ର, ଜୁଆଣି ସବୁ ଜିନିଷକୁ ଦେଇକି ଟିକେ ସମୟ ଭାଜି ନେବେ। ତାକୁ ଥଣ୍ଡା ହେବାକୁ ଛାଡ଼ିକି ତାର।